ରାହୁଲ ଗାନ୍ଧୀ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ସୋନିଆ ଗାନ୍ଧୀ ଜିନ୍ଦାବାଦ! ସୋନିଆ ଗାନ୍ଧୀ ଜିନ୍ଦାବାଦ! ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ! ଶରତ ପଟ୍ଟନାୟକ ଜିନ୍ଦାବାଦ! ଶରତ ପଟ୍ଟନାୟକ ଜିନ୍ଦାବାଦ!
କଂଗ୍ରେସ ଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀ ଓ ଆରତୀ ଦେଓ ବିଜେଡି ଛାଡ଼ି କଂଗ୍ରେସରେ ମିଶିଥିଲେ। ଏହା ସହିତ ଯାଜପୁର ଜିଲ୍ଲାରେ ତିନୋଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା କଂଗ୍ରେସରେ ମିଶିଥିଲେ। ଆଜିର ଏହି ମିଶ୍ରଣ ପର୍ବରେ କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ, ଭୁବନେଶ୍ୱର ଜିଲ୍ଲା ସଭାପତି ବିଶ୍ୱଜିତ ଦାସ, କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଉପସ୍ଥିତ ଥିଲେ।
ଆପଣ ବିଜେଡି ଦଳକୁ ପରିତ୍ୟାଗ କଲେ ଆଉ ପୁଣି କଂଗ୍ରେସରେ ସାମିଲ ହେଲେ।
ଆଜ୍ଞା।
ହୁଏତ ସ୍ୱାଗତଯୋଗ୍ୟ।
ଆଜ୍ଞା।
କିନ୍ତୁ ଦେଖନ୍ତୁ, ବିଜେଡି ବର୍ତ୍ତମାନ ଯେଉଁ ବିଶ୍ୱସ୍ତରୀୟ ବିକାଶ କରୁଛି, ସେ ବିକାଶ କ'ଣ ଆପଣଙ୍କୁ ପସନ୍ଦ ହେଲାନି ଯେ ଆପଣ କଂଗ୍ରେସକୁ ଆସିଲେ?
ନାଇଁ, ପସନ୍ଦ ନୁହେଁ। ମୋର ରାଜନୀତି ହେଲା ସେ ମୋ ପାଇଁ ଗୋଟେ ସେବାର ମାଧ୍ୟମ। ମୁଁ ସାଧାରଣ ଜନସାଧାରଣଙ୍କ ପାଇଁ ମୁଁ ସବୁବେଳେ ତାଙ୍କ ପାଇଁ କାମ କରୁଛି, କରୁଥିବି ମଧ୍ୟ। କିନ୍ତୁ ମୁଁ ବିଜେଡ଼ିରେ ମିଶିଲା ପରେ ସେ କାମ ମାନେ ସାଧାରଣ ଲୋକଙ୍କ ପାଇଁ କରିବାର ସୁଯୋଗ ପାଇଲିନି। ମୋତେ ଭଲ ଲାଗିଲାନି, କାରଣ କଂଗ୍ରେସ ଥିଲି, ମୁଁ ଯେଉଁ କାର୍ଯ୍ୟ ଗୁଡ଼ା କରିପାରୁଥିଲି ସେଠି ମୁଁ କରିପାରିଲିନି। ସେ ଅଭାବ ଅନୁଭୂତି କରିବାରୁ ମୁଁ ବାଧ୍ୟ ହୋଇ ଫେର କଂଗ୍ରେସକୁ ଫେରିଲି।
ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବିଶ୍ୱସ୍ତରୀୟ ବିକାଶ, ବିଶ୍ୱସ୍ତରୀୟ ସବୁ କିଛି, ଏଭଳି ଆପଣ ତାକୁ ପରିତ୍ୟାଗ କଲେ ଆଉ କଂଗ୍ରେସ ସାମିଲ ହେଲେ, ହୁଏତ ଆପଣଙ୍କୁ ସ୍ୱାଗତଯୋଗ୍ୟ।
ଆଜ୍ଞା।
କିନ୍ତୁ ଗୋଟେ କଥା ହେଉଛି, ଏଭଳି ବିଜେଡ଼ିରେ କେଉଁଭଳି ଭାବରେ ଆପଣଙ୍କୁ ଅଣଦେଖା କରାଗଲା ଯାହାଫଳରେ ଆପଣ ପୁଣି କଂଗ୍ରେସକୁ ସାମିଲ ହେଲେ?
ଅଣଦେଖା କ'ଣ କି, ସାଧାରଣ ଲୋକଙ୍କର ଯେଉଁ କାମଟା ମୁଁ କରେ ସେ କାମଟା ମୁଁ କରିପାରିଲି ନାହିଁ। ସବୁଥିରେ ମୋତେ ବାଧାବିଘ୍ନ ଆସିଲା, ବାଧ୍ୟ ହୋଇ ମୁଁ ବିଜେଡ଼ି ଛାଡ଼ିଲି।
ଆଗାମୀ 2024 ନିର୍ବାଚନ, କିଛି ପଦପଦବୀରେ ଆପଣ ଲାଳାୟିତ ଅଛନ୍ତି କି ନା?
ଆଜ୍ଞା। ନାଇଁ, ସେଥିରେ ନାଇଁ। ମୁଁ କଂଗ୍ରେସରେ କାମ କରୁଥିଲି, 2012 ଜିଲ୍ଲା ପରିଷଦ ଥିଲି, ଜେନେରାଲ କଂଗ୍ରେସର ଜେନେରାଲ ସେକ୍ରେଟାରୀ ବି ଥିଲି। ମୁଁ ମାନେ ସବୁ କାର୍ଯ୍ୟକ୍ରମ କରିସାରିଛି। ପୁଣି ମାନେ କାମ କରିବା ପାଇଁ ମୋର ଯେଉଁ କଂଗ୍ରେସର ଆଦର୍ଶ ପୁଣି ମୋତେ ଘରକୁ ଫେରାଇ ଆଣିଛି ଯେ ସେ କାର୍ଯ୍ୟକ୍ରମ କରିବା ପାଇଁ।
ଯଦି ଆପଣଙ୍କୁ କୌଣସି ବିଧାନସଭା କ୍ଷେତ୍ର ବା କୌଣସି ଲୋକସଭା କ୍ଷେତ୍ରରେ କୌଣସି ପ୍ରାର୍ଥୀ ଚୟନ କରାଯାଏ, ସେକ୍ଷେତ୍ରରେ ଆପଣ କେତେ ଦୂର ଆପଣ ସଫଳ ହେବେ ବୋଲି ଆପଣ ଆଶା କରୁଛନ୍ତି?
ସେଟା ସଫଳ ତ ମୁଁ ମାନେ ଜାଣି ସଫଳ ହେବେ, କିନ୍ତୁ ଆମର ପ୍ରେସିଡେଣ୍ଟଙ୍କ ଯଦି ସେ ଦାୟିତ୍ୱ ମୋତେ ଦିଅନ୍ତି ତାହେଲେ ମୁଁ ଆଗକୁ ସଫଳ ହେବି ବୋଲି ମୋର ବିଶ୍ୱାସ ଅଛି।
ଧନ୍ୟବାଦ।
ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତି, ଯାହାଙ୍କ ନେତୃତ୍ୱରେ ଏବଂ ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବରୀ ନିର୍ବାଚନ ମଣ୍ଡଳୀରେ ଆରତୀ ଦେଓଙ୍କ ନେତୃତ୍ୱରେ ଯେଉଁ ଶତାଧିକ କର୍ମୀ ମିଶିଲେ, ମୁଁ ଅନୁରୋଧ କରିବି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ତାଙ୍କୁ ସ୍ୱାଗତ କରିବେ।
ଯାଜପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରଦ୍ଧେୟ ଶ୍ରୀଯୁକ୍ତ ମନୋଜ ବାବୁ, କଟକ ଜିଲ୍ଲା ସଭାପତି ଶ୍ରଦ୍ଧେୟ ଶ୍ରୀଯୁକ୍ତ ମାନସ ବାବୁ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରଦ୍ଧେୟ ଶ୍ରୀଯୁକ୍ତ ଜିତୁ ବାବୁ, ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଶ୍ରଦ୍ଧେୟ ୟସିର ବାବୁ, ଭୁବନେଶ୍ୱର ଆମର ପୂର୍ବତନ ସଭାପତି ଶ୍ରଦ୍ଧେୟ ଜିତୁ ବାବୁ, ଆମର ପୂର୍ବତନ ବିଧାୟକ
ଭଏସ ଯାଉନି, କ୍ୟାମେରା।
ଭଏସ ଯାଉନି, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିନ୍ମୟ ବେହେରା ମହୋଦୟ ଏବଂ ଉପସ୍ଥିତ ଆଜି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳର ବିଭିନ୍ନ ନେତୃବୃନ୍ଦ, ଆମ ସମସ୍ତ ବ୍ଲକ ସଭାପତି ମହୋଦୟ ଏବଂ ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ଗୃହ ପ୍ରବେଶ ଶ୍ରୀମତୀ ଆରତୀ ଦେଓ, ଜଣେ ଟାଣୁଆ ସଭାନେତ୍ରୀ, ଯିଏକି କଂଗ୍ରେସ ପାଇଁ ଆଗରେ ଲଢ଼େଇ କରୁଥିଲେ, ଆଜି ପୁଣି ବିଜେଡ଼ି ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବାରୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଜି ଘୋଷଣା କରୁଛି ସେ ଆମ ଦଳରେ ସାମିଲ ହେଲେ ବୋଲି। ତାଙ୍କ ସହିତ ଶତାଧିକ କର୍ମୀ ଆଜି ଆସି ଜଏନ୍ କରିବା ପାଇଁ ହେଇଥିଲେ ମଧ୍ୟ ଆଜି ଶତାଧିକ କର୍ମୀ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ସାଙ୍ଗରେ ସମସ୍ତ କର୍ମୀମାନଙ୍କୁ ଆଜି କଂଗ୍ରେସ ଦଳରେ ସାମିଲ କରାଗଲା। ଆଜି ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଜିଲ୍ଲା କଂଗ୍ରେସ କମିଟି ସଭାପତି ମନୋଜ ବାବୁଙ୍କୁ, ଆରତୀ ଦେବୀଙ୍କୁ ଏବଂ ଆସିଥିବା ଆମ ସମସ୍ତ ବ୍ଲକ ସଭାପତି ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ତଥା ବରୀ ଅଞ୍ଚଳରୁ ଆସିଥିବା ଆମର ସମସ୍ତ ବନ୍ଧୁମାନଙ୍କୁ, କଂଗ୍ରେସ ବନ୍ଧୁମାନଙ୍କୁ ଆଗାମୀ ଦିନରେ ପୁଣି ରାହୁଲ ଗାନ୍ଧୀଙ୍କର ନେତୃତ୍ୱ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ଯିଏକି ଆମର ଏଆଇସିସିର ଅଧ୍ୟକ୍ଷ ଅଛନ୍ତି, ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଖାର୍ଗେଜୀଙ୍କ ନେତୃତ୍ୱରେ ଯେଉଁ ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ହେଇଛୁ, ଆଗାମୀ ଦିନରେ ଓଡ଼ିଶାରେ ପୁଣି ଥରେ ଏ କାର୍ଯ୍ୟକ୍ରମ ଯେଉଁଟା ଏବେ ବର୍ତ୍ତମାନ ହେବାକୁ ଯାଉଛି ଆଗକୁ, ସେ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇ ପୁଣି ଥରେ ଲଢ଼େଇ କରି ଏଇ ଯେଉଁ କୁଶାସନରେ ବସିଥିବା ବିଜେଡ଼ି ସରକାର ବିରୁଦ୍ଧରେ କେନ୍ଦ୍ରରେ ଥିବା ବିଜେପି ସରକାର ବିରୁଦ୍ଧରେ ଲଢ଼େଇ ଜୋରସୋର ଆରମ୍ଭ ହେବାକୁ ଯାଉଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।